ମତେ ପାରି କରେ। ହେ ପ୍ରଭୁ ସ୍ୱପ୍ନେଶ୍ୱର, ମତେ ଉଦ୍ଧାର କର। ଆହା, ଏ କାନ କଣ ଶୁଣିଲା ଲୋ ମା? ରାଣୀମା ଶୁଣିଲେ ତାଙ୍କର କଣ ହବ କେଜାଣି? ଏ କି ପୋଡ଼ା କପାଳ! ଆହା।
କାହାର କଣ ହେଇଛି ମନ୍ଥରା?
ଆଉ କାର କଣ ହବ ରାଣୀମା? ତମର କପାଳ ଫାଟିଲା, ତମର କପାଳ ଫାଟିଲା।
ତୁ କଣ କହୁଛୁ ମନ୍ଥରା? ମୁଁ ଯେ କିଛି ବୁଝିପାରୁନି।
କି?
ତୋ କଥା ଶୁଣି ମୋ ଛାତିଟା ଫାଟି ଯାଉଛି।
ଫାଟି ଯିବାର କଥା, ନାଇଁ ନାଇଁ, ଫାଟି ଯିବାର କଥା ନାଇଁ ଲୋ ମା। କାହାର ନ ଫାଟିବ କହିଲ? ଏ କଥା ଶୁଣିଲା ବେଳକୁ, ଏ କଥା କହିଲା ବେଳକୁ ତମ ଛାତିଟା ଫାଟିଯିବ ରାଣୀମା। ନାଇଁ ନାଇଁ, ତମ ଛାତିଟା ଫାଟିଯିବ।
କହ ମନ୍ଥରା, ତୁ ଶୀଘ୍ର କହ।
ରାଣୀମା, ଜାଣିଛ ରାଣୀମା, ରାଇଜ ସାରା ପରା ଚହଳ ପଡ଼ିଲାଣି, ରାମ ରାଜା ହବ, କାଲି ଅଭିଷେକ ଉତ୍ସବ। ବଡ଼ ରାଣୀଙ୍କ ଗୋଡ଼ ତେଣେ ତଳେ ପଡୁନି, ନିଜ ପୁଅ ରାଜା ହବ, ଇଏ କଣ କମ କଥା?
କଣ କହିଲୁ ମନ୍ଥରା? ରାମ ମୋର ରାଜା ହେବ? ବଡ଼ ଶୁଭ ଖବରଟିଏ ଦେଲୁ ମନ୍ଥରା, ମୋ ମନ କି ଆନନ୍ଦ।
ହଉଥବ, ହଉଥବ, ହଉଥବ।
ମତେ ତୁ ଶୁଭ ଖବରଟିଏ ଦେଲୁ, ନେ ତୁ ଏ ରତ୍ନହାରଟି ଉପହାର ନେ।
କଣ କହିଲ ରାଣୀ? ନାଇଁ ନାଇଁ, କଣ କହିଲ? ହାର ଉପହାର,
ମନ୍ଥରା,
ହାର, ସେଥିରେ ପୁଣି ତମେ ଏତେ ଆନନ୍ଦ? ହଁ, ସଉତୁଣୀ ପୁଅ ରାଜା ହବ, ସେଥିରେ ତମେ ଏତେ ଆନନ୍ଦ? ଆ, ତମ ପୁଅ ଭରତ ମନରେ କେତେ ଦୁଃଖ ନ ହଉଥିବ ଲୋ ମା।
ତୁ କଣ କହୁଛୁ ମନ୍ଥରା? ରାମ ମୋର ଭରତଠାରୁ ଅଧିକ।
ମଲା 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 ମଲା, କଣ କହିଲ? କଣ କହିଲ ରାଣୀମା? ନାଇଁ ନାଇଁ, କଣ କହିଲ? ରାମ ତମର ଭରତ ଠାରୁ ଅଧିକ। ହେଲେ ରାଣୀମା, ମୂଳରୁ ବୁଝିସୁଝି କାମ ନ କଲେ ପଛରେ ଭାଳି ହଉଥିବ ଯେ।
ତୁ ଚାଲିଯା, ମୋ ସରଳ ମନରେ ବିଷ ଢାଳି ଦେନା। ରାମ ରାଜା ହଉ, ଭରତ ରାମର ଚିରଦିନ ଦାସ ହୋଇ ରହୁ।
କଣ କହିଲ ରାଣୀମା? ନାଇଁ ନାଇଁ, କଣ କହିଲ? ମଲା, ସଉତୁଣୀ ପୁଅ ରାଜା ହବ, ସେଥିରେ ପୁଣି ତମର ଏତେ ଆନନ୍ଦ? ଭଲ ହେଇଛି, ତମର ଯାହା ଇଚ୍ଛା ତାହା କର। ରାମ ରାଜା ହଉ ଆଉ ତମ ପୁତ୍ର ତାର ସେବା କରୁ, ମୋର ବା ସେଥିରେ ଯାଇ ଆସେ କେତେ। ହେଲେ ରାଣୀମା, ଏ ରାଇଜଟା ପରା ଖାଲି ସ୍ୱାର୍ଥପର, ନିସ୍ୱାର୍ଥ ବୋଲି କଣ ଅଛି କୁହନା ରାଣୀମା? ଏମିତି ଅନେଇ ରହିଲ କାହିଁକି ଯେ?
ଏ କଣ, ମୋ ମୁଣ୍ଡଟା ଘୁରି ଯାଉଛି, ଚାରିଆଡ଼େ ଖାଲି ଅନ୍ଧକାର ଦେଖାଯାଉଛି। ମୋ ହାତ ଧରି ତୁ କେଉଁ ଆଡ଼କୁ ନେଇଯାଉଛୁ ଲୋ ମନ୍ଥରା? ମୋ ହାତ ଧରି ତୁ କେଉଁ ଆଡ଼କୁ ନେଇଯାଉଛୁ?
ମଲା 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 ମଲା, ମୁଁ କେଉଁଆଡ଼େ ନେଇଯାଉଛି କଣ ମ? ମୁଁ କଣ ତମ ଅହିତକାରୀ କଥା କହୁଥିଲି କି? ଆପଣା ସ୍ୱାର୍ଥକୁ କିଏ ଭଲା ଦେଖେ ନାହିଁ। ଦିଅଁ ଦେବତା ପରା ଭୋଗ ନ ଖାଇଲେ ବର ଦିଅନ୍ତି ନାହିଁ।
ବୁଝିଲି ବୁଝିଲି ବୁଝିଲି, ହେଲେ ତୁ କଣ କହୁଛୁ?
କହୁଛି ପରା ମ, ରାମ ରାଜା ହବ। ଦେଖୁନ, ରାଇଜ ସାରା ପରା ଚହଳ ପଡ଼ିଛି, ତା ପାଇଁ ପରା କେତେ ସଜବାଜ।
ରାଜାଙ୍କ ରାଜ୍ୟ, ତାଙ୍କର ଯାହାକୁ ଇଚ୍ଛା ହେଲା ତାକୁ ରାଜା କରାଇବେ, ସେଥିରେ ମୁଁ କଣ କରିପାରିବି?
ମଲା, କଣ କରିପାରିବ? କଥାଟାକୁ ଓଲଟାଇବାକୁ ଯନ୍ତ୍ର କଲେ ଆପେ ଓଲଟି ଯିବନି।
ସତେ? ମତେ ବୁଝିଦେ ମନ୍ଥରା, ମତେ ବୁଝିଦେ। ତୁ ଯାହା କହିବୁ ମୁଁ ଠିକ ସେୟା କରିବି।
କରିବଟି ରାଣୀମା? ମୋ ରାଣ ନିଶ୍ଚୟ କରିବଟି?
ନିଶ୍ଚୟ କରିବି, ଭରତରାଣ ଖାଇ କହୁଛି, ନିଶ୍ଚୟ କରିବି। କେବଳ ମତେ ଉପାୟ ବତେଇ ଦେ।
କଥା କଣ କି ରାଣୀମା, ରାମର ଅଭିଷେକ ବନ୍ଦ ହବ ଆଉ ତମ ପୁଅ ଭରତ ରାଜା ହବ। ଏ ଦୁଇଟି ବରରେ ହବ ଅଯୋଧ୍ୟା ମନ୍ଥନ।
କହ ମନ୍ଥରା, ତୁ ଶୀଘ୍ର କହ, ମୁଁ କି ଉପାୟ କରିବି?
ମଲା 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 ମଲା, ରାଜା ପରା ତମକୁ ଦୁଇଟି ବର ପ୍ରଦାନ କରିଥିଲେ, ଏତିକି ବେଳେ ସେ ଦୁଇଟି ବର ମାଗି ନଉନା।
ହଁ, ତୁ ଠିକ କହିଛୁ ମନ୍ଥରା, ତୁ ଠିକ କହିଛୁ। ମୁଁ ଆଜି ସେ ଦୁଇଟି ଯାକ ବର ମାଗିବି। କହିଲୁ ମୁଁ କି କି ବର ମାଗିବି?
ପ୍ରଥମ ବର, ରାମ ଜଟାବରକଳ ପିନ୍ଧି 14 ବର୍ଷ ବନକୁ ଯିବ। ଆଉ ଦ୍ୱିତୀୟ ବର, ଭରତ ହବ ଅଯୋଧ୍ୟାର ରାଜା।
ତୁ ଠିକ କହିଛୁ ମନ୍ଥରା, ତୁ ଠିକ କହିଛୁ। ରାମ ବନକୁ ଯିବ ଆଉ ମୋ ପୁଅ ଭରତ ଅଯୋଧ୍ୟାର ରାଜା ହେବ।
ମନେ ରହିଲାଟି ରାଣୀମା?
ମନ୍ଥରା, ମୋର ଠିକ ମନେ ଅଛି।
ତାହେଲେ ମୁଁ ଆସୁଛି ରାଣୀମା, ମନେ କରି ଏ ଦୁଇଟି ବର ମାଗି ନବ।
ହଁ ମନ୍ଥରା।
ଓହୋ, ଏତେ ଦିନେ ଯାଇ ମନ ଆଶା ମେଣ୍ଟିଲା ମୋହର। ରାମ ବନକୁ ଯିବ, ଭରତ ରାଜା ହବ। ହେଲେ ରାଣୀମା, ସେ ବର ଦୁଇଟି ମନେ ରହିଲାଟି?
ହଁ ମନ୍ଥରା, ମୋର ଠିକ
ମନେ କରି ସେ ଦୁଇଟି ବର ମାଗି ନବ। ତାହେଲେ ମୁଁ ଆସୁଛି ରାଣୀମା।
ହଁ ମନ୍ଥରା।
ରାଣୀମା, ମନେ କରି ସେ ଦୁଇଟା ବର ମାଗି ନବଟି? ତାହେଲେ ମୁଁ ଆସୁଛି ରାଣୀମା।
କୈକେୟୀ, କୈକେୟୀ, କୈକେୟୀ।
ହେଇଟି ରାଣୀମା, ରାଜା ଆସୁଛନ୍ତି, ଏଇଟା ଠିକ ସୁଯୋଗ। ମନେ କରି ସେ ଦୁଇଟା ବର ମାଗି ନବ। ମଳୁ ନଡୁଥିଲା ଯାହା, ବୈଦ କହିଲା ତାହା। ମଳୁ ନଡୁଥିଲା କାକର ପାଣି, ବୈଦ କହିଲା ଦେ ତୋରାଣୀ। ହେଇଟି ରାଣୀମା।
ହଁ ମନ୍ଥରା।
ମନେ କରି ସେ ଦୁଇଟା ବର ମାଗି ନବଟି?
ହଁ ମନ୍ଥରା।
ତାହେଲେ ମୁଁ ଆସୁଛି ରାଣୀମା, ମନେ କରି ସେ ଦୁଇଟି ବର ମାଗି ନବ।
ରାଣୀ ଗୋ ଶୁଣ ବାଣୀ ମୋହର,
ରାଣୀ ଗୋ ଶୁଣ ବାଣୀ ମୋହର, ପଡୁଛି ଉଠୁଛି ରାଜା ନାର, ରାଣୀ ଗୋ ଶୁଣ ବାଣୀ ମୋହର। କାହାକୁ ଏ କଥା ଥିଲା ଅଜଣା, ବାଜୁଛି ସବୁଠି ବୀଣା ବାଜଣା। ରାତି ପାହି ଯେବେ ସକାଳ ହେବ, ରାମ ଅଯୋଧ୍ୟାରେ ରାଜା ହୋଇବ। ରାଣୀ ଗୋ ଶୁଣ ବାଣୀ ମୋହର, ଭରତ ନୁହେଁ କି ପୁଅ ତୋହର, ରାଣୀ ଗୋ ଶୁଣ ବାଣୀ ମୋହର।
ଏଇଠି ରାଣୀମା।
ଏଇଠି ରାଣୀମା, ମନେ କରି ସେ ଦୁଇଟି ବର ମାଗି ନବଟି? ତାହେଲେ ମୁଁ ଆସୁଛି ରାଣୀମା।
ଏଡ଼େ ଭଲା ମନ କାହୁଁ ଚଳିବ, ସହଜେ କି ରାଜା ମନ ଟଳିବ। ରାଜା ବିଜେ କଲେ ଚିକିଣା ମୁହଁ, ଆଖିରୁ ନିଗାଡ଼ି ଅସରା ଲୁହ। ରାଣୀ ଗୋ ଶୁଣ ବାଣୀ ମୋହର, ମାଗୁଥା ରାଜାକୁ ସେ
ରାଜା ଆସୁଛନ୍ତି, ମନେ କରି ସେ ଦୁଇଟି ବର ମାଗି ନବ। ତାହେଲେ ମୁଁ ଆସୁଛି ରାଣୀମା। ମୁଁ ଆସୁଛି ରାଣୀମା, ଏମିତି ଏଇଠି ବସିଥାନ୍ତୁ। ସେ ରାଜା ଆସିଲେ ମନେ କରି ସେ ଦୁଇଟି ବର ମାଗି ନେବେ। ତାହେଲେ ମୁଁ ଆସୁଛି ରାଣୀମା। ନମସ୍କାର।
ମୋ ପ୍ରିୟା ଠାରୁ କିଏ ଅଧିକ
କଣ କିଏ କଣ ତୁମକୁ କହିଛି କି? କଣ ହୋଇଛି ତୁମର? ମନ ଦୁଃଖ କରିଛ କାହିଁକି?
ମନେ ଅଛି ତୁମର, ଆପଣ ଯେତେବେଳେ ସମ୍ବରାସୁର ସହିତ ଯୁଦ୍ଧ କରି କ୍ଳାନ୍ତ ହୋଇ ଫେରି ଆସିଲେ, ସେତେବେଳେ ମୁଁ ଆପଣଙ୍କୁ ସେବା କରି ସେବାଶ୍ରିତ କରି ଖୁସି କରାଇଥିଲି। ଆଉ ସେତେବେଳେ ଆପଣ ମୋ ପ୍ରତି ଖୁସି ହୋଇ ଦୁଇଟି ବର ଯାଚିଥିଲେ, କିନ୍ତୁ ମୁଁ ଆପଣଙ୍କୁ କହିଥିଲି ଯେ ମୋର ଦରକାର ସମୟରେ ମାଗିନେବି।
ହଁ ରାଣୀ, ହଁ, ମୁଁ ସତ୍ୟ କରିଛି ଯେତେବେଳେ ନିଶ୍ଚୟ ପ୍ରଦାନ କରିବି।
କାଲି ତ ରାମ ରାଜା ହେବ, ଆଉ ଆପଣ ମୋତେ ବର ଦେବେ କିପରି?
ହଁ ହଁ, ଏବେ ମାଗିନିଅ, ତୁମର ଯାହା ଇଚ୍ଛା ତାହା ମାଗିନେଇ ଯାଅ ରାଣୀ।
କିନ୍ତୁ କିଛି ଭାବିବେ ନାହିଁ ତ?
ନା ନା, ଆଉ ଭାବିବାର କଣ ଅଛି? ମାଗିନିଅ, ଏ ମୁହୂର୍ତ୍ତରେ ମୁଁ ଦେବାକୁ ପ୍ରସ୍ତୁତ ଅଛି।
ତେବେ ରାଜା ଦେବେ?
ନିଶ୍ଚୟ ଦେବି, ଆଉ ଭାବୁଛ କଣ?
ତେବେ ଶୁଣ, ମୋର ପ୍ରଥମ ବର ରାମଚନ୍ଦ୍ର 14 ବର୍ଷ ବନକୁ ଯିବ। ଆଉ ମୋର ଦ୍ୱିତୀୟ ବର, ମୋ ପୁତ୍ର ଭରତ ଅଯୋଧ୍ୟାର ରାଜା ହେବ।
ଏ କି ବର ମାଗିଲ କୈକେୟୀ? ଅନ୍ୟ ବର ମାଗ, କିନ୍ତୁ ମୋ ପ୍ରାଣ ପ୍ରିୟ ରାମକୁ ମୁଁ ବନକୁ ଛାଡ଼ି ପାରିବି ନାହିଁ। ସେ ଚାଲିଗଲେ ମୋ ପିଣ୍ଡରେ ପ୍ରାଣ ରହିବ ନାହିଁ କୈକେୟୀ, ଆଉ ପ୍ରାଣ ରହିବ ନାହିଁ। ଅନ୍ୟ ବର ମାଗ, କିନ୍ତୁ ଏଇ ବର ଆଉ ଚାହ ନାହିଁ।
ଅନ୍ୟ ବର ମୋର ନାହିଁ ପ୍ରୟୋଜନ। ମୁଁ ଚାହେଁ ମାତ୍ର ଏଇ ଦୁଇଟି ବର। ଏକ ବରେ ରାମ 14 ବର୍ଷ ବନକୁ ଯିବ, ଅନ୍ୟ ବରେ ଭରତର ଅଭିଷେକ ହେବ।
କୈକେୟୀ ରାକ୍ଷସୀ, ରାମ ତୋର କି ଦୋଷ କରିଥିଲା? ତାକୁ ତୁ ବନବାସ ଦଣ୍ଡ ଦେଉଛୁ। ସେ ଚାଲିଗଲେ ମୁଁ ପ୍ରାଣରେ ବଞ୍ଚି ପାରିବି ନାହିଁ କୈକେୟୀ, ଆଉ ପ୍ରାଣରେ ବଞ୍ଚି ପାରିବି ନାହିଁ। ମୋ ପ୍ରାଣର ରାମକୁ ମୋ ମନକୁ ଛାଡ଼ି ବଞ୍ଚି ପାରିବି ନାହିଁ।
ସତ୍ୟର ଆବଦ୍ଧ ତୁମେ ରାଜା, କୁହ ଏ ଦୁଇ ବର ଦେବ କି ନାହିଁ?
କୈକେୟୀ, ଏ କି ବର କରିଲ ପ୍ରାର୍ଥନା? ରାମ ହେବ ବନବାସୀ। ରାମ, ରାମ ମୋର ସ୍ନେହର ଦୁଲାଳ, କିପରି ଦେବି ମୁଁ ଏ ନିଷ୍ଠୁର ଆଦେଶ? କୈକେୟୀ, ଅନ୍ୟ ବର କରତୁ ପ୍ରାର୍ଥନା। କୈକେୟୀ, ଅନୁରୋଧ ତୁମ ସ୍ୱାମୀଙ୍କର।
ମୁଁ ପିତା ହୋଇ,
ମୁଁ ପିତା ହୋଇ ସନ୍ତାନେ କିପରି ପଠାଇବି ଗହନ କାନନେ?
ନ କାନ୍ଦେ କି ପ୍ରାଣ ଦବ, ଅନୁରୋଧ ତୁମ ସ୍ୱାମୀଙ୍କର। ମାଗ ଅନ୍ୟ ବର, ଦେବୀ ମୁଁ ଅକୁଣ୍ଠିତ
ନାହିଁ ପ୍ରୟୋଜନ। ବଂଶ ଯଦି ସତ୍ୟ ତବ ନ କରିବ ରକ୍ଷା, ସୂର୍ଯ୍ୟ ବଂଶ ଲାଗିବ କଳଙ୍କ। ପଶୁ ପକ୍ଷୀ ବୃକ୍ଷଲତା ସ୍ଥାବର ଜଙ୍ଗମ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ରସାତଳ ସମସ୍ତେ କହିବେ ସକଳେ ଏକାନ୍ତ ଅଧର୍ମଚାରୀ ରଘୁକୁଳପତି। ଚିନ୍ତା କର, ଥରେ ଚିନ୍ତା କର ରାଜା, କି କଳଙ୍କ ହେବ କଳୁଷିତ ଅଯୋଧ୍ୟା ସତ୍ୟର ସ୍ମରଣେ।
ପାରିବି ନାହିଁ, ପାରିବି ନାହିଁ ରାକ୍ଷସୀ। ସତ୍ୟ ବୁଡୁ, ସତ୍ୟ ଯାଉ, ଧର୍ମ ଧର୍ମ ହେଉ। ସେବକ ଶିର ପରେ ରହିବ କଳଙ୍କର ଭାର, କିନ୍ତୁ ଫୁଟନ୍ତା ଗୋଲାପଟିକୁ ଫିଙ୍ଗି ଦେଇ ପାରିବି ନାହିଁ ଦାଣ୍ଡର ଧୂଳିରେ। ରାମ ମୋର ବଂଶର ଉଜ୍ଜଳ ବଳେ, ହୃଦୟର ସର୍ବସ୍ୱ ମୂଲ୍ୟ ରତ୍ନ। ନ ପାରିବି କୈକେୟୀ, ନ ପାରିବି ତାହା। ବକ୍ଷ ମୋର ହୁଏ ଶତଶୂର୍ଣ୍ଣ। ଆସ ମୃତ୍ୟୁ, ଆସ ଚିର ବିଶ୍ରାମଦାୟକ।
ବଞ୍ଚାଅ ସ୍ୱାମୀକୁ ତୁମର।
କି କରିବି, କି ଉପାୟ କରିବି? ବଞ୍ଚାଅ ସ୍ୱାମୀକୁ।
ସତ୍ୟ ଭଗ୍ନ କଲେ କର, ମାତ୍ର ନ ଚାହେଁ ମୁଁ ଅନ୍ୟବର କିଛି।
ସତ୍ୟ।
ସତ୍ୟ, ସତ୍ୟ। କେଉଁଠାକୁ ଯିବି? ଏହି ଯାଏ ଜଳି ଉଠେ ଚିତାର ଅନଳ ଶାନ୍ତିମୟ ଅଯୋଧ୍ୟାର ବୁକେ, ଏଇ ଯାଏ ବାଜି ଉଠେ ଧ୍ୱଂସର ନିଶାଣ। କୈକେୟୀ ରାକ୍ଷସୀ ଦାନବୀ, ଆରେ କିଏ ଅଛ? ଦିଅ ଦିଅ ଖଣ୍ଡେ ଅସ୍ତ୍ର। ସ୍ୱର୍ଗ ସମ ଅଯୋଧ୍ୟାକୁ ମୋର ଛାରଖାର କରିବାକୁ ବାସନା ଯାହାର, ମୁଁ ତାକୁ।
ମହାରାଜ,
ମହାରାଜ, ସତ୍ୟରେ ଯେ ଆବଦ୍ଧ ହୋଇଛ, କାହିଁକି ଅଧୀରତା?
ହଁ, ସତ୍ୟବଦ୍ଧ ହେ ଭଗବାନ, କଣ କଲ ତୁମେ? ଏ କଣ କଲ ଭଗବାନ? ଅଗାଧ ସିନ୍ଧୁ ଜଳେ ଡୁବାଇ ଦେଲ ମୋର ରତ୍ନ ଭାରତରେ। ମୋ ରାକ୍ଷସୀର ମାୟା ଜାଣିନଥିଲି। ସତ୍ୟ ଧର୍ମ ତୁମେ ସତ୍ୟର ଅର୍ଚନା। ବାଜି ଉଠୁ ପ୍ରଳୟର ଡିଣ୍ଡିମାରେ। ଆରେ ଅଯୋଧ୍ୟାବାସୀଗଣ, ବନ୍ଦ କର, ବନ୍ଦ କର ଏ ଆନନ୍ଦ ଉତ୍ସବ। ମୋ ପ୍ରାଣର ରାମ ଯାଉଅଛି ବନବାସ। ବନ୍ଦ କର, ବନ୍ଦ କର ତୁମେ।
ରାମ
ରାମ, ଆରେ ମୋର ରାମ।
ସରିଗଲା ସୁଖ ତୋର, ସରିଗଲା ସୁଖ ତୋର ଜୀବନର ଶାନ୍ତି।
ଚାଲିଯିବ ରାମଚନ୍ଦ୍ର ଛାଡ଼ି ଏକା କରି, କୋହରେ କାନ୍ଦୁଛି ଆଜି, କୋହରେ କାନ୍ଦୁଛି ଆଜି ଦଶରଥ ରାଜା। ରାମଚନ୍ଦ୍ର ପାଇଁ କାନ୍ଦେ ଅଯୋଧ୍ୟା, ରାମଚନ୍ଦ୍ର ପାଇଁ କାନ୍ଦୁଛି ରାଜା।
ରାମ।
ରାମଚନ୍ଦ୍ର ପାଇଁ କାନ୍ଦେ ଅଯୋଧ୍ୟା, ରାମଚନ୍ଦ୍ର ପାଇଁ କାନ୍ଦୁଛି ରାଜା।
ଆରେ ମୋର ରାମ,
ପଡ଼ିଲା ଚଡ଼କ ଆଜି ମସ୍ତକେ ମୋହର, ଅଦିନ ମେଘ ବରଷି ହେଲା ଛାରଖାର। ପଡ଼ିଲା ଚଡ଼କ ଆଜି ମସ୍ତକେ ମୋହର, ଅଦିନ ମେଘ ବରଷି ହେଲା ଛାରଖାର। ଅତି ଯତନେ ସାଇତି, ଅତି ଯତନେ ସାଇତି ବାନ୍ଧିଥିଲି ବସା। ରାମଚନ୍ଦ୍ର ପାଇଁ କାନ୍ଦେ ଅଯୋଧ୍ୟା, ରାମଚନ୍ଦ୍ର ପାଇଁ କାନ୍ଦୁଛି ରାଜା।
ହେଇଟି ରାଣୀମା, ଚକଟା ଏକବାରେ ଘୁରି ଯାଇଛି। ମୁଁ ପରା ଅନ୍ତରାଳରେ ରହି ସବୁ ଶୁଣୁଥିଲି। ଏଥର ତମ ପୁଅ ଭରତ ଅଯୋଧ୍ୟାର ରାଜା ହବ। ସପନ ମୋର ସଫଳ ହୋଇଛି। ଆଉ ଚିନ୍ତା କାହିଁକି ରାଣୀମା? ସତ୍ୟ ପାଳନରେ ହବ ଅଯୋଧ୍ୟା ମନ୍ଥନ। ଆସ ଆସ ରାଣୀମା, ଏଥର ଆମେ ଯିବା।
ତେବେ ଚାଲିଲ ମନ୍ଥରା।
ଏ ବଜାରେ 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 ବାଇଦ ବଜା, ବଜାରେ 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 ବାଇଦ ବଜା, ଆମ ରାଇଜେ ହୋଇବେ ରାଜା, ରାମ ରାଜା, ହୋ ରାମ ରାଜା, ଆମ ରାଜା। ଏ ବଜାରେ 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 ବାଇଦ ବଜା, ବଜାରେ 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 ବାଇଦ ବଜା, ଆମ ରାଇଜେ ହୋଇବେ ରାଜା, ରାମ ରାଜା, ହୋ ରାମ ରାଜା, ଆମ ରାଜା। ଧିନି ତକ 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 ଧିନି ତକ।
ବାଇଦ ବଜା, ବଜାରେ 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 ବାଇଦ ବଜା, ଆମ ରାଇଜେ ହୋଇବେ ରାଜା, ରାମ ରାଜା, ଓ ରାମ ରାଜା, ଆମ ରାଜା। ଧିନି ତକ ଧିନି ତକ। ହେ ପରମ ବ୍ରହ୍ମ ଆହେ ରାଜା ରାମ, ଆମେ ତ ଅଟୁ ପରଜା। ଏ ରାଇଜ ରାଣୀ ମା ଠାକୁରାଣୀ, କରିବା ଚରଣେ ପୂଜା। ହେ ପରମ ବ୍ରହ୍ମ ଆହେ ରାଜା ରାମ, ଆମେ ତ ଅଟୁ ପରଜା। ଏ ରାଇଜ ରାଣୀ ମା ଠାକୁରାଣୀ, କରିବା ଚରଣେ ପୂଜା।
କେମିତି ରାଜା ହବ? ହଁ, ଏ ମନ୍ଥରା ବୁଢ଼ୀର କଣ ସବୁ ଅକଲ ପାଣି ଫାଟିଯିବ? ଦେଖିବି ରାମ କେମିତି ରାଜା ହବ। ଯାଏ ଦେଖେ ସେପଟେ କଣ ଚାଲିଛି, ଚକଟା କେମିତି ଘୁରିଛି, ଯାଏ ଦେଖେ।